ବନ୍ଧୁଗଣ, ଆପଣମାନଙ୍କୁ ଆମର ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ଆଲୋଚନା ପାଉଛନ୍ତି, ସୁନ୍ଦର ତଥ୍ୟ, ସୁନ୍ଦର ତତ୍ତ୍ୱ ପାଉଛନ୍ତି। ଆଉ ଆପଣଙ୍କୁ ଆଲୋଚନା ଦେବା ପାଇଁ ସାର୍ ଉପସ୍ଥିତ ଅଛନ୍ତି, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସ୍ୱାଗତ କରିବି ସାର୍ଙ୍କୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବହୁତ କଥା କହୁଛନ୍ତି, ସୁନ୍ଦର ସୁନ୍ଦର କଥା ମଧ୍ୟ କହୁଛନ୍ତି। ଆଜି ଗୋଟେ କଥା ଉପରେ ଟିକେ ମୋର ସନ୍ଦେହ ହେଇଛି, ସେ ସନ୍ଦେହ ମୋଚନ କରିବେ ବୋଲି ମୁଁ ଆଶା କରୁଛି। ତେବେ ଆମେ ଜାଣିଛନ୍ତି, ପୁରାଣ ଶାସ୍ତ୍ରମାନଙ୍କରେ ବିଶେଷ କରିକି ଆମେ ଯେତେବେଳେ ନୈଷଧ କାବ୍ୟକୁ ଯାଉ, ନଳଙ୍କ ସମ୍ପର୍କରେ ଜାଣିବା ବେଳେ କୁହାଯାଏ ଯେ ଅଷ୍ଟାଦଶ ବିଦ୍ୟା ସାଧନ କରିଥିଲେ। ଅନେକ କ୍ଷେତ୍ରରେ ମଧ୍ୟ ଏକଥା ଅଛି। ତେବେ ଯେଉଁ ଅଷ୍ଟାଦଶ ବିଦ୍ୟା, ବିଦ୍ୟା ତ ବିଦ୍ୟା, ପୁଣି ଅଷ୍ଟାଦଶ ବା 18ଟା ବିଦ୍ୟା ଅଛି। ଏ 18ଟା ବିଦ୍ୟା କ'ଣ, ଏ ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବିଦ୍ୟା କୁହାଯାଏ, ଖାଲି କୁହାଯାଏ ନୁହେଁ, ଏହା ସତ୍ୟ। ବିଦ୍ୟା ସମୁଦ୍ର ଭଳି ବ୍ୟାପକ, ତାର କୌଣସି ବିଭାଗୀକରଣ ବା ସଂକୋଚନକରଣ କରିବା ସମ୍ଭବ ନୁହେଁ। ତେବେ ଯାହା ହେଉ, ଶାସ୍ତ୍ରକାରମାନେ, ଆମର ବୈଦିକ ଶାସ୍ତ୍ରକାରମାନେ ଯେତେବେଳେ ବିଦ୍ୟା ସମ୍ପର୍କରେ ଆଲୋଚନା କଲେ, ସେତେବେଳେ ସେମାନେ କହିଲେ ଯେ ସମସ୍ତ ଜଗତରେ କେବଳ ମାତ୍ର ରହିଛି 18 ପ୍ରକାରର ବିଦ୍ୟା। ଏବେ ଆମେ ଯେଉଁ ପୁରାଣରେ ବା ବୈଦିକ ଶାସ୍ତ୍ରରେ ଯେଉଁ 18 ପ୍ରକାର ବିଦ୍ୟା ଅଛି, ଆମ ପିଲାମାନେ, ଆଧୁନିକ ଜଗତର ପିଲାମାନେ ଶୁଣିଲେ କହିବେ, ସିଏ ବୁଢ଼ାକାଳ କଥା ଗଲାଣି, ଏବେ ତ ଲକ୍ଷ ଲକ୍ଷ ପ୍ରକାରର ବିଦ୍ୟା ଆସିଗଲାଣି। ତା କାରଣ କ'ଣ? ତାର କାରଣ ହେଉଛି ସେମାନେ ଏଇ ଯେଉଁ ବୈଦ୍ୟୁତିକ ମାଧ୍ୟମଟାକୁ ଦେଖେଇଦେଲା ବେଳକୁ ତାଙ୍କ ଆଗରେ ମେଞ୍ଚେ ହେଇଯାଉଛି। କିନ୍ତୁ ଇଏ ମଧ୍ୟ ଥିଲା, ସେତେବେଳେ ଥିଲା, ସଂକୁଚିତ ଅବସ୍ଥାରେ ଥିଲା, ଏବେ ବିସ୍ତାରିତ ହେଇଯାଇଛି। ଆପଣମାନେ କହିବେ ଏଇଟା କେମିତି ଥିଲା? ମୁଁ ଆପଣମାନଙ୍କୁ ସେ ସମ୍ପର୍କରେ ଶ୍ଲୋକଟିଏ କହୁଛି, ଯାହାର ରଚୟିତା ହେଉଛନ୍ତି ପଣ୍ଡିତ ଜଗନ୍ନାଥ। ସେ କହିଥିଲେ, ଶିକ୍ଷା କଳ୍ପ ବ୍ୟାକରଣ ନିରୁକ୍ତଂ ଛନ୍ଦସାଂ ଚିତିଃ ଜ୍ୟୋତିଷମୟନଞ୍ଚୈବ ବେଦାଙ୍ଗାନି ବଦନ୍ତି ଷଟ୍ ଅଙ୍ଗାନି ବେଦଚତ୍ୱାରୋ ମୀମାଂସା ନ୍ୟାୟ ବିସ୍ତର ଧର୍ମଶାସ୍ତ୍ରଂ ପୁରାଣଂ ଚ ବିଦ୍ୟା ଜେତା ଚତୁର୍ଦଶ ଆୟୁର୍ବେଦୋ ଧନୁର୍ବେଦୋ ଗାନ୍ଧର୍ବ ଶ୍ଚେତିତାଂ ତ୍ରୟ ଅର୍ଥଶାସ୍ତ୍ରଂ ଚତୁର୍ଥଂ ଚ ବିଦ୍ୟା ଜ୍ୟେଷ୍ଠା ଦଶୈବତା। ୟା ଭିତରେ ଆପଣମାନେ 18ଟି ବିଦ୍ୟା ପାଇଲେ। ପ୍ରଥମ ହେଉଛି ଶିକ୍ଷା। ଆପଣ ଆମ ପିଲାମାନେ ଯେତେବେଳେ ଆମ ଚ୍ୟାନେଲ୍ ଶୁଣିବେ, ଆଧୁନିକ ପିଲାମାନେ କହିବେ ସାର୍ଙ୍କର ମୁଣ୍ଡ ଗୋଳମାଳ ହେଇଯାଇଛି। ଆରେ, ଶିକ୍ଷା କହିଲେ ତ ସବୁକୁ ବୁଝଉଛି, ଫେର ଇଏ କ'ଣ ଗୋଟେ ଶିକ୍ଷା କହିଲେଣି? ଯେଉଁ ଋଷି ଲେଖନ୍ତୁ, ସେ ଋଷିଙ୍କ ମୁଣ୍ଡ ଗୋଳମାଳ ଥିବ। ଶିକ୍ଷା କାହିଁକି ଏକଥା ଆମ ପିଲାମାନେ କହିବେ, ତାଙ୍କର ଭୁଲ ନୁହେଁ। ତାର କାରଣ ହେଉଛି ଆମ ପିଲାମାନେ ବର୍ତ୍ତମାନ ଗୋଟେ ଶବ୍ଦ ଶିଖିଗଲେଣି, ଇଂରେଜୀ ଶବ୍ଦ। ଶିକ୍ଷାଟାର ଇଂରେଜୀ ହେଉଛି ଏଡୁକେସନ୍, ମାନେ ଯାହାର ଅର୍ଥ ଇଂରେଜମାନେ କହୁଥିଲେ ବ୍ୟାପକ, ଯାହା ତମେ ଜାଣୁଛ ସବୁ ଶିକ୍ଷା। କିନ୍ତୁ ବୈଦିକ ଋଷିମାନଙ୍କ ମତରେ ଶିକ୍ଷା ଏକ ସ୍ୱତନ୍ତ୍ର ବିଦ୍ୟା। ପ୍ରମାଣ ମୁଁ ଆପଣମାନଙ୍କୁ ଯାସ୍କଙ୍କର ନିରୁକ୍ତରେ ଲେଖାଯାଇଥିବା ଗୋଟିଏ ଧାଡ଼ି କହିବି ଶିକ୍ଷାର ଉପପାଦ୍ୟ ଉପରେ। ତାର ପ୍ରକୃତରେ ଶିକ୍ଷା କାହାକୁ କୁହାଯାଏ? ସାୟଣାଚାର୍ଯ୍ୟ ଲେଖିଲେ, ବର୍ଣ୍ଣ ସ୍ୱରାଦ୍ୟୁଚ୍ଚାରଣ ପ୍ରକାରୋ ଯତ୍ରୋପଦିଶ୍ୟତେ ସା ଶିକ୍ଷା। ତାର ସରଳ ଅର୍ଥ ହେଉଛି, ବେଦ ଅଧ୍ୟୟନ କଲାବେଳେ, ଆମ ପାଠ ନୁହେଁ, ଇଂରେଜୀ ପଢ଼ିଲା ବେଳେ, ହିନ୍ଦୀ ପଢ଼ିଲା ବେଳେ, ବଙ୍ଗଳା ପଢ଼ିଲା ବେଳେ, ଓଡ଼ିଆ ପଢ଼ିଲା ବେଳେ ଆମେ କ'ଣ କରିବୁ, ଶିକ୍ଷାର ଅର୍ଥ କ'ଣ, ତା ପାଇଁ ସେ କହିଲେନି। ସେ କହିଲେ ବେଦାଧ୍ୟୟନ ସମୟରେ, କାରଣ ଏ ଶ୍ଲୋକ ବେଦ ପୁରୁଷମାନେ ଲେଖିଥିଲେ, ସେଇ ସମୟରେ ଲେଖା ହେଇଥିଲା। ସେ କହିଲେ ବେଦାଧ୍ୟୟନ ବେଳେ ବର୍ଣ୍ଣ, ସ୍ୱର, ମାତ୍ରା, ବଳ ଏବଂ ସାମ। ସାମ କହିଲେ ଉଚ୍ଚାରଣଗତ ଧ୍ୱନି। ବେଦାଧ୍ୟୟନ କାଳରେ ଗୁରୁମାନେ ବେଦରେ ବ୍ୟବହାର ହୋଇଥିବା ବର୍ଣ୍ଣ ସମ୍ପର୍କରେ ଜ୍ଞାତ କରାଉଥିଲେ। ବର୍ଣ୍ଣ କହିଲେ ଅଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣ। ଆମେ 49 କହିବା, 48 କହିବା, କେଉଁଠି 36 ହେଉ ବା 60 ହେଉ। ତେବେ ଇଏ ବର୍ଣ୍ଣ ଗୁଡ଼ିକ ଶିଖିବାରେ ଆମର କ'ଣ ଶିକ୍ଷାର ମହତ୍ତ୍ୱ ରହିଲା? ଆମେ ତାକୁ ଶିକ୍ଷା କାହିଁ କହିବୁ ନା, ତାର କାରଣ ହେଉଛି ବେଦ ଶ୍ଲୋକ ଉଚ୍ଚାରଣ କଲାବେଳେ ସ୍ୱରବର୍ଣ୍ଣଟିଏ ହେଉ ବା ବ୍ୟଞ୍ଜନ ବର୍ଣ୍ଣଟିଏ ହେଉ, ବେଳେବେଳେ କିଛି ବର୍ଣ୍ଣ ଜାଗାରେ ଉଚ୍ଚ ହେଇଯାଏ, କେତେବେଳେ ନୀଚ ହେଇଯାଏ, ବା ଦ୍ରୁତ ହେଇଯାଏ, ପ୍ଲୁତ ହେଇଯାଏ। କେଉଁଠି ଟିକେ ଅଧିକା ଚଞ୍ଚଳ ହେଇଯିବ, କେଉଁଠି ଧିମେଇ ଯିବ। ବର୍ଣ୍ଣଟା ଉଚ୍ଚାରଣ କଲାବେଳେ ଧିମେଇ ଯିବ କେଉଁଠି। ମୁଁ ଆପଣମାନଙ୍କୁ ଖାଲି ଗୋଟେ ଧାଡ଼ି ମାତ୍ର କହିଦେଉଛି, ଆପଣମାନେ ଜାଣିପାରିବେ ଶିକ୍ଷା କେମିତି ସେତେବେଳେ କାହିଁକି ବର୍ଣ୍ଣକୁ ନେଇଥିଲା। ଓଁ ଗଣା ତ୍ୱାಂ ଗଣପତିಂ ଗୁଂ ହବାମହେ। ଏଇଠି ସ୍ୱରବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି। କେଉଁଠି ସ୍ୱର ଦୀର୍ଘ ହେଇଯିବ, କେଉଁଠି ପ୍ଲୁତ ହେଇଯିବ, କେଉଁଠି ଟିକେ ସାମାନ୍ୟ ଅଟକିଯିବ, କେଉଁଠି ଦ୍ରୁତରେ ଚାଲିବ। ଏହା ହେଉଛି ବର୍ଣ୍ଣ ଶିକ୍ଷା। ଆମେ ବର୍ତ୍ତମାନ ତାକୁ ଆବଶ୍ୟକ ମନେ କରୁନାହୁଁ। ସେଇଭଳି ଭାବରେ ସ୍ୱର, ମାତ୍ରା, ବଳ। ବଳ କହିଲେ ଆମେ କେଉଁ ଜାଗାରେ ବଳ ଦେବୁ, ନିଶ୍ୱାସର ବଳ କେଉଁଠି ଦେବୁ, ଗୁମ୍, ଏଠି ବଳ ଦିଆଗଲା। ସେଇଭଳି ଭାବରେ ସାମ, କେଉଁଠି ଟିକେ ସ୍ୱରଟା ନରମ କରିଦେଇପାରିବ, କେଉଁଠି ନରମ ହେଇଯିବ, କେଉଁଠି ଟିକେ ଦୀର୍ଘ ହେଇକି ଟାଣ ହେଇଯିବ। ଏଇ ଯେଉଁ ଶିକ୍ଷା ଦିଆଯାଉଥିଲା ବା ଏଇ ଯେଉଁ ଅଭ୍ୟାସ କରାଯାଉଥିଲା, ସାୟଣାଚାର୍ଯ୍ୟ କହିଲେ ତାର ନାଁ ହେଉଛି ଶିକ୍ଷା। ଇଏ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଥିଲା, ତାକୁ ଅଭ୍ୟାସ କରୁଥିଲେ ପିଲାମାନେ। ଦ୍ୱିତୀୟରେ ଆସିଲା କଳ୍ପ। କଳ୍ପ କହିଲେ ବେଦର ଅର୍ଥ ପ୍ରକାଶ ପାଇଁ କିଛି ସୂତ୍ର ଆବଶ୍ୟକ ହେଉଥିଲା। ବେଦରେ ଏଭଳି କିଛି ଶବ୍ଦ ଥିଲା, ଅଛି ବି ଏପର୍ଯ୍ୟନ୍ତ ବେଦରେ, ଯେଉଁଗୁଡ଼ିକ ଆମେ ସହଜରେ ବୁଝିବା ସମ୍ଭବ ହେଇପାରୁନଥିଲା। ଏବଂ ଏବେ ମଧ୍ୟ ବହୁ ଜ୍ଞାନୀ ମନୀଷୀମାନେ ସେଇ କଳ୍ପ ଶିକ୍ଷାଟିକୁ ଗ୍ରହଣ କରି, କଳ୍ପକୁ ଗ୍ରହଣ କରି ତାର ସୂତ୍ର ବାହାର କଲେ। ବେଦକୁ ବୁଝିବା ପାଇଁ ହେଲେ ଆମକୁ ସୂତ୍ର ଗ୍ରହଣ କରିବାକୁ ପଡ଼ିବ। ସେ ସୂତ୍ର ଗୁଡ଼ିକୁ କୁହାଯାଏ କଳ୍ପ। ଯଥା ଆପଣମାନଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଓಂ ଅଗ୍ନିମୀଳେ ପୁରୋହିତମ, ଋଗ୍ବେଦର ଇଏ ହେଉଛନ୍ତି ପ୍ରଥମ ମନ୍ତ୍ରର ଗୋଟେ ଅଂଶ। ଏଠି ଯେଉଁ ପୁରୋହିତମ, ଇଏ କିଏ ନା ସେ ହେଉଛନ୍ତି ବ୍ରହ୍ମ। ଏବଂ ସେ ପୁର କହିଲେ କ'ଣ, ହିତ କାହିଁକି ସେ କରିବେ, ସେ କେଉଁ ପୁରରେ ଅଛନ୍ତି, ଖାଲି ମଣିଷର ଦେହରେ ଅଛନ୍ତି ନା ଅନ୍ୟମାନଙ୍କ ଦେହରେ ଅଛନ୍ତି, ସମସ୍ତଙ୍କର ହିତ କେମିତି କରୁଛନ୍ତି, ୟାକୁ ଜାଣିବା ପାଇଁ କଠିନ ଭାବରେ ଚିନ୍ତନ ପଡ଼ିଲା, ଯାହାଫଳରେ ସୃଷ୍ଟି ହେଲା ସୂତ୍ର। ଆମେ ଜାଣିଛୁ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ସୂତ୍ର ଥିଲା ବ୍ରହ୍ମସୂତ୍ର, ଯାହା ଗୀତା, ବ୍ରହ୍ମସୂତ୍ର ଏବଂ ବେଦ ବା ବେଦାନ୍ତ, ଇଏ ତିନୋଟିକୁ କୁହାଯାଉଥିଲା ବେଦତ୍ରୟୀ। ବ୍ରହ୍ମସୂତ୍ରରେ ଶଙ୍କରାଚାର୍ଯ୍ୟ ପ୍ରଥମେ ଆରମ୍ଭ କଲେ ଏଇ ଯେଉଁ ପୁରୋହିତ କିଏ, ତାଙ୍କର ପ୍ରଥମ ସୂତ୍ର ବ୍ରହ୍ମସୂତ୍ରରେ ଅଥାତୋ ବ୍ରହ୍ମ ଜିଜ୍ଞାସା, ଅଥାତୋ ବ୍ରହ୍ମ ଜିଜ୍ଞାସା। ଏ ପୃଥିବୀ ଯେଉଁ ଜିଜ୍ଞାସା ରଖିଛି ବ୍ରହ୍ମ ଉପରେ, ସେ କ'ଣ ଶୁଣ। ତାପରେ ତାର ବ୍ୟାଖ୍ୟା ଭିନ୍ନ ଭିନ୍ନ ଭାବରେ କରିଚାଲିଲେ। ଯେଉଁଟା ଟିକେ ବୁଝିବାରେ ସମସ୍ୟା ରହିଥିଲା, ତାକୁ ସୂତ୍ରକାର ମାନେ ଯେଉଁ ପରିଷ୍କାର କରିଦେଲେ, ତାକୁ କୁହାଗଲା କଳ୍ପ। ଏବଂ ତୃତୀୟ ବିଭାଗ ହେଲା ବ୍ୟାକରଣ। ବ୍ୟାକରଣ ଆମ ପାଖରେ ଯାହା ଅଛି ସେତେବେଳେ ସେଇଆ ଥିଲା। ଅବଶ୍ୟ ସେତେବେଳେ ବ୍ୟାକରଣ ଭାବରେ ଦୁଇଟି ବ୍ୟାକରଣ ବ୍ୟବହାର କରାଯାଉଥିଲା। ଗୋଟିଏ ପାଣିନିଙ୍କର, ପାଣିନିଙ୍କର ଟିକେ ପରବର୍ତ୍ତୀ ଅବସ୍ଥାରେ ଆସିଲା। ତା ପୂର୍ବରୁ ଯାସ୍କଙ୍କର ନିଘଣ୍ଟୁ ଏବଂ ନିରୁକ୍ତ, ଏଇ ଦୁଇଟିକୁ ବେଶୀ ବ୍ୟବହାର କରାଯାଉଥିଲା। ନିଘଣ୍ଟୁ ଯାସ୍କଙ୍କ ପୂର୍ବରୁ ବ୍ୟବହାର ହେଉଥିଲା। ଯାସ୍କ ନିରୁକ୍ତ କରିସାରିବା ପରେ ତାକୁ ବୈଦିକ ବ୍ୟାକରଣ ଭାବରେ ଗ୍ରହଣ କରିନେଇଥିଲେ। ଏବଂ ଏ ନିରୁକ୍ତ କ'ଣ? ପୁଣି ନିରୁକ୍ତ ଆଉ ଗୋଟିଏ ବିଭାଗ ଅଛି, ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ। ବ୍ୟାକରଣରେ କେବଳ ମାତ୍ର ଶବ୍ଦ ଯୋଜନା କେମିତି ହେଇଛି ସେ କଥାଟି କହିଦିଆଗଲା। ପୁରହ ହିତମ ପୁରୋହିତମ ବ୍ୟାକରଣ କହିଦେଲା। କିନ୍ତୁ ନିରୁକ୍ତରେ ସମ୍ପୂର୍ଣ୍ଣ ଭାବରେ ନିରୁକ୍ତରେ ବୈଦିକ ଶବ୍ଦର ବାସ୍ତବ ଅର୍ଥ, ବ୍ୟୁତ୍ପତ୍ତିଗତ ଅର୍ଥ ପ୍ରକାଶ କରାଗଲା, ଯାହା ବର୍ତ୍ତମାନ ମଧ୍ୟ ଆମେ ସନ୍ଦେହରେ ପଡ଼ିବୁ ତାକୁ ପଢ଼ିଲେ ବୈଦିକ ଶବ୍ଦ ଗୁଡ଼ିକ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ବେଦରେ ବର୍ଣ୍ଣନା କରାହେଇଛି, ନତ୍ୱଂ ବ୍ରହ୍ମ ବନ୍ଧୁମ୍, ତମେ ବ୍ରହ୍ମ ବନ୍ଧୁ ହୁଅନି। ଆଉ କାହା ବନ୍ଧୁ ହୁଅ? ଆପଣମାନେ କହିବେ, ଆଉ କାହା ବନ୍ଧୁ ହୁଅ? ଭଗବାନଙ୍କ ବନ୍ଧୁ ମାନେ କାହାର ବନ୍ଧୁ? କିନ୍ତୁ ବେଦରେ ତାର ଅର୍ଥ ନିରୁକ୍ତ ପ୍ରମାଣ କଲେ ବନ୍ଧୁ ଅର୍ଥ ଶତ୍ରୁ, ବିରୋଧୀ। ନତ୍ୱଂ ବ୍ରହ୍ମ ବନ୍ଧୁମ୍, ତମେ ବ୍ରହ୍ମ ବନ୍ଧୁ ହୁଅନି, ବ୍ରହ୍ମର ଶତ୍ରୁ ହୁଅ ନା, ଅର୍ଥାତ୍ ତାଙ୍କ ସହିତ ମିତ୍ରତା ସ୍ଥାପନ କର। ଏବଂ ସେତେବେଳେ ମିତ୍ର ଶବ୍ଦ ସୂର୍ଯ୍ୟ ଅର୍ଥରେ ବ୍ୟବହାର କରାଯାଉଥିଲା, କିନ୍ତୁ ବନ୍ଧୁ ଅର୍ଥରେ ଯେଉଁ ମିତ୍ର ଶବ୍ଦ ବ୍ୟବହାର କରାଯାଉଥିଲା ତାର ନାଁ ଥିଲା ପାର୍ଶ୍ୱମ। ସେ ଶବ୍ଦ ଅଲଗା ଥିଲା। ଆପଣମାନେ ଯଦି କେତେବେଳେ ଯାସ୍କଙ୍କର ନିରୁକ୍ତ ପୁସ୍ତକ ଆଣି ପଢ଼ିବେ, ଦେଖିବେ ପ୍ରଥମେ ଦେବତାମାନଙ୍କର ପଞ୍ଚଭୂତର ଭିନ୍ନ ଭିନ୍ନ ଅବସ୍ଥାର ଅନେକ ଗୁଡ଼ିଏ ନାଁ ଦିଆହେଇଛି, ଅମରକୋଷ ଭଳିଆ। ଯେଉଁଗୁଡ଼ିକ ବେଦରେ ବ୍ୟବହାର କରାହେଇଛି ତାକୁ ବୁଝିଲା ବେଳକୁ ସବୁ ଅଲଗା ହେଇଯିବ। ତେଣୁ ଏ କ୍ଷେତ୍ରରେ ନିରୁକ୍ତ ଆମକୁ ବୈଦିକ ଶବ୍ଦର ଅର୍ଥ, ବାସ୍ତବ ଅର୍ଥ ଜଣାଇଲା। ତାପରେ ଆସିଲା ଛନ୍ଦ। ଆମର ଏବେ ଯେଉଁ ଛନ୍ଦ ସବୁ ବ୍ୟବହାର ହେଉଛି ଓଡ଼ିଆରେ, ତାହା ମଧ୍ୟ ସଂସ୍କୃତରେ ବୈଦିକ ଶାସ୍ତ୍ରରେ ମଧ୍ୟ ଥିଲା, କିନ୍ତୁ ଆମ ଛନ୍ଦର ନାଁ ବଦଳି ଯାଇଛି, ସେ ଛନ୍ଦର ନାଁ ଅଲଗା ଥିଲା। ସେଠି ବୈଦିକ ସୂକ୍ତଟିଏ ଗାଇବାକୁ ହେଲେ ସେଥିପାଇଁ ଅନେକ ଗୁଡ଼ିଏ ଛନ୍ଦ ଥିଲା। କାହିଁକି ଥିଲା ନା, କେଉଁ ଛନ୍ଦ ଟିକେ ଦୀର୍ଘରେ ହେବ, କେଉଁଟା ପ୍ଲୁତରେ ହେବ, କେଉଁଟା ଟିକେ ମଧ୍ୟମ ଲୟରେ ହେବ, ଏଥିପାଇଁ ଛନ୍ଦର ନାଁ ଥିଲା ବୃହତି, ତ୍ରିଷ୍ଟୁପ, ଅନୁଷ୍ଟୁପ, କୃତି, ବହୁ ପ୍ରକାର ଛନ୍ଦ ନାଁ ଥିଲା। ଏବଂ ସେଗୁଡ଼ିକ ଆମର ଯେମିତି ଅଛି ଚୋଖୀ ଗୋଟାଏ ଛନ୍ଦ, ରାମକେରି ଗୋଟାଏ ଛନ୍ଦ ଓଡ଼ିଆରେ ଅଛି, ସଂସ୍କୃତରେ ବି ସେଇଆ ରାମକେରି, ଚୋଖୀ ଗୋଟେ ଗୋଟେ ଛନ୍ଦ ଅଛି। କିନ୍ତୁ ବୈଦିକ ଶାସ୍ତ୍ର ସେଇଭଳି ଅନୁଷ୍ଟୁପ, କୃତି, ତ୍ରିଷ୍ଟୁପ, ବୃହତି, ଗାୟତ୍ରୀ, ଇଏ ସବୁ ଗୋଟେ ଗୋଟେ ଛନ୍ଦ ଥିଲା। ତେଣୁ ତାର ଅଭ୍ୟାସ ମଧ୍ୟ କରିବାକୁ ହେଉଥିଲା। ଜ୍ୟୋତିଷ ଶାସ୍ତ୍ର ଋଗ୍ବେଦର ଚତୁର୍ଥ ସ୍ତମ୍ଭ। ଆପଣମାନେ ଋଗ୍ବେଦର ଚତୁର୍ଥ ଖଣ୍ଡକୁ ଯଦି ଅନୁଧ୍ୟାନ କରିବେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଜ୍ୟୋତିର୍ମୟ କ୍ଷେତ୍ର ଅଛି, ଯାହାକୁ ଆମେ ମହାଶୂନ୍ୟ ବୋଲି କହୁଛୁ, ତା ସମ୍ପର୍କରେ ବହୁ କଥା ସେଥିରେ ଲେଖା ହେଇଛି। ତାକୁ କୁହାହେଉଥିଲା ଜ୍ୟୋତିଷ। ଇଏ ହେଲେ ବେଦର ଛଅଟି ଭିନ୍ନ ଭିନ୍ନ ଅଙ୍ଗ। ତାପରେ ଅଙ୍ଗାନି ବେଦସ୍ୱତ୍ୱାର ଋକ୍, ଯଜୁ, ସାମ, ଅଥର୍ବ, ଇଏ ଚାରି ମିଶିଲେ ଇଏ ହେଲେ 10। ଏବଂ ତାପରେ ଆସିଲା ମୀମାଂସା।
ମୀମାଂସା କହିଲେ ବେଦ ତତ୍ତ୍ୱରେ ଯାହା ଦିଆଯାଇଛି ନିଷ୍ପତ୍ତି ବା ନିଷ୍କର୍ଷ, ତାହା ହେଉଛି ମୀମାଂସା, ଆତ୍ମତତ୍ତ୍ୱ। ସବୁ କଥା ଆଲୋଚନା ସରିଲା ପରେ ଯାହା ଶେଷରେ ମିଳିଲା ସେ ହେଉଛି ମୀମାଂସା, ତାହା ହେଉଛି ଆତ୍ମତତ୍ତ୍ୱ। ଏବଂ ତା ସହିତ ଆସୁଛି ନ୍ୟାୟ, ମୀମାଂସା ନ୍ୟାୟ ବିସ୍ତର। ନ୍ୟାୟ କହିଲେ ବୈଦିକ ଯଜ୍ଞାଦି କର୍ମ କରିବା ପାଇଁ ଯେଉଁ ଯେଉଁ ବିଧାନ ସବୁ ରହିଛି ତାହା ହେଉଛି ନ୍ୟାୟ। ଏଠି ଯୁକ୍ତିତର୍କ, ଆଇନ ଅଦାଲତ କଥା ନାହିଁ। ତାପରେ ଆସୁଛି ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ର କହିଲେ ଆପଣ କହିବେ ପୁରାଣ ଗୁଡ଼ିକ ତ ଧର୍ମଶାସ୍ତ୍ର, ଗୀତା ତ ଧର୍ମଶାସ୍ତ୍ର। ଗୀତା ଧର୍ମଶାସ୍ତ୍ର, ପୁରାଣ ଗୁଡ଼ିକ ନୁହେଁ। କାହିଁକିନା ଧର୍ମଶାସ୍ତ୍ର ପୁରାଣାଂଶ ସେଠି ଦୁଇଟା ଭାଗ କରିଦିଆହେଇଛି। ପୁରାଣ ଗୋଟେ ଭାଗ, ପୁରାଣରେ ଆପଣମାନେ ଚରିତ୍ର ଚିତ୍ରଣ ପାଇବେ, କିନ୍ତୁ ଧର୍ମଶାସ୍ତ୍ରରେ କେବଳ ମାତ୍ର ବ୍ୟବହାରିକ ନୀତି, ଯଥା ମନୁଙ୍କର, ପରାଶରଙ୍କର, ଯାଜ୍ଞବଲ୍କ୍ୟଙ୍କର ଗୀତାରେ ଏସବୁ କେବଳ ମାତ୍ର ଧର୍ମଶାସ୍ତ୍ର, ଯାହା ବ୍ୟବହାରିକ ନୀତି ପାଇଁ ଉଦ୍ଦିଷ୍ଟ। ଧର୍ମଶାସ୍ତ୍ର ପୁରାଣାଂଶ ବିଦ୍ୟା ଯେତା ଚତୁର୍ଦ୍ଦଶ। ଆୟୁର୍ବେଦ ଆମ ଡାକ୍ତରୀ ପାଠ, ଅସୁବିଧା କିଛି ନାହିଁ। ସବୁ ଯାକ ସେତେବେଳେ ଥିଲା, ଚରକ ଥିଲେ, ସୁଶ୍ରୁତ ଥିଲେ, କଣାଦ ଥିଲେ, ସବୁ ଚାଲିଥିଲେ, ସେମାନଙ୍କ ଭିତରେ ଥିଲା। ଧନୁର୍ବେଦ, ଆମେ ତ ଧନୁର୍ବେଦର କଥା ଅନେକ ଶୁଣିଛୁ, ପୁରାଣ କଥା କିଛି ଅଡ଼ୁଆ ନାହିଁ। ଗାନ୍ଧର୍ବ, ଯାହାର ଉଦ୍ୟୋକ୍ତା ହେଉଛନ୍ତି ବାତ୍ସାୟନ, ଋଷି ବାତ୍ସାୟନଙ୍କର ଗାନ୍ଧର୍ବ ସତ୍ୟ ତତ୍ତ୍ୱ, ସେ ବି ଗୋଟେ ବିଦ୍ୟା ଥିଲା। କାରଣ ଯେଉଁମାନେ ବାତ୍ସାୟନଙ୍କର କାମଶାସ୍ତ୍ର ପାଠ କରିଛନ୍ତି ବା କୋକଶାସ୍ତ୍ର ପାଠ କରିଛନ୍ତି, ସେମାନେ ଭାବିବେ, ପ୍ରଥମେ କହିବେ ଏଇଟା ଗୋଟେ ନିହାତି ଅଶ୍ଳୀଳ କଥା ହେଇଥିବ। ନାଇଁ, ମୋଟେ ନୁହଁ। ଆପଣମାନେ ମନଧ୍ୟାନର ସହିତ ତାକୁ ପଢ଼ନ୍ତୁ। ସେଥିରେ ଶରୀର ତତ୍ତ୍ୱ ଅଛି, ସେଥିରେ ପଞ୍ଚଭୂତର ତତ୍ତ୍ୱ ଅଛି, ସେଥିରେ ଚନ୍ଦ୍ର ସୂର୍ଯ୍ୟଙ୍କର ତତ୍ତ୍ୱ ଅଛି, ବାୟୁର ତତ୍ତ୍ୱ ଅଛି, ଭୂମିର ତତ୍ତ୍ୱ ଅଛି, ଏବଂ ତା ସହିତ ଏକ ଦୈବିକ ଶକ୍ତିର ଯେଉଁ ବନ୍ଧନ ପୁରୁଷ ପ୍ରକୃତି, ୟାର ସତ୍ୟ ତତ୍ତ୍ୱ ମଧ୍ୟ ତା ଭିତରେ ଅଛି। ତେବେ ଯାହା ହେଉ, ୟା ପରେ କେବଳ ଶେଷ ଶାସ୍ତ୍ରଟି ହେଉଛି ଅର୍ଥଶାସ୍ତ୍ର, ଯାହାକୁ ଆମେ ଏବେ ଆମ ପିଲାମାନେ କହୁଛନ୍ତି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ। ଆପଣ କହିବେ ଅର୍ଥଶାସ୍ତ୍ର ତ ଇକୋନୋମିକ୍ସ ହେବା କଥା, ଇକୋନୋମିକ୍ସ ହେବା କଥା, ତାହେଲେ ଅର୍ଥଶାସ୍ତ୍ରଟି କେମିତି ହେଲା, ଯେ କେମିତି ଆସିଲା ଏଇଟା? ଏଇ ଅର୍ଥଶାସ୍ତ୍ରରେ ଦୁଇଟି ଜିନିଷ ମିଶିଛି, ଇକୋନୋମିକ୍ସ ମିଶିଛି, ଅର୍ଥ ମିଶିଛି, ରାଜନୀତି ମଧ୍ୟ ଅଛି। ଏଇଟା କେମିତି ହେଲା? ମୁଁ ଆପଣମାନଙ୍କୁ ଖାଲି ଗୋଟେ ଧାଡ଼ି ମୋର ମନେ ପଡ଼ୁଛି ମୋ ପାଠ ପଢ଼ିବା ବେଳର କଥା। ମୁଁ ଭଦ୍ରକ କଲେଜରେ ଯେତେବେଳେ ପଢ଼ୁଥିଲି BA, ସେଠି ଜଣେ ସାର୍ ପଢ଼ଉଥିଲେ, ସେ ଇକୋନୋମିକ୍ସ ଅଧ୍ୟାପକ, ପଲିଟିକାଲ ସାଇନ୍ସ ମଧ୍ୟ ପଢ଼ଉଥିଲେ। ସେତେବେଳେ ଶିକ୍ଷକ ଅଭାବ ଥିଲେ, ଅଧ୍ୟାପକ ଅଭାବ ଥିଲେ। ସେ ଆମର ଇକୋନୋମିକ୍ସ କ୍ଲାସ୍ ନିଅନ୍ତି, ପଲିଟିକାଲ ସାଇନ୍ସ ବି କ୍ଲାସ୍ ନିଅନ୍ତି। ଜଣେ ଯେ 5ଟା କ୍ଲାସ୍ ନେଇପାରିବନି ଏକଥା କିଛି ନୁହେଁ। ମୁଁ କହିବାର ଅର୍ଥ ହେଉଛି, ଆପଣମାନଙ୍କୁ ଏହାର ସ୍ପଷ୍ଟ ଉଦାହରଣ ମୁଁ ଦେବି। ଅର୍ଥଶାସ୍ତ୍ରରେ ଦୁଇଟି ଯାକ ଅଛି। ୟାର ଉଦାହରଣ ହେଉଛି ଚାଣକ୍ୟଙ୍କର ଅର୍ଥଶାସ୍ତ୍ର, କୌଟିଲ୍ୟ ଅର୍ଥଶାସ୍ତ୍ର, ଯେଉଁଥିରେ ରାଜା କ'ଣ କରିବେ ଲେଖା ହେଇଛି, ଦୌବାରିକ କ'ଣ କରିବେ ଲେଖା ହେଇଛି, ସୈନ୍ୟମାନେ କ'ଣ କରିବେ ଲେଖା ହେଇଛି, ସନ୍ଧି କେତେବେଳେ ହେବ ଲେଖା ହେଇଛି, ଯୁଦ୍ଧ ଯାତ୍ରା କେତେବେଳେ ହେବ ଲେଖା ହେଇଛି, ତା ସହିତ ବାଣିଜ୍ୟ ବ୍ୟବସାୟ କେମିତି ହେବ ଲେଖା ହେଇଛି, ଏବଂ କେଉଁ କେଉଁ ଦେଶ ସହିତ କେଉଁ କେଉଁ ପ୍ରକାର ବାଣିଜ୍ୟ ବ୍ୟବସାୟ କଲେ ରାଜ୍ୟ ସମୃଦ୍ଧିଶାଳୀ ହେବ ସେ କଥା ବି ଲେଖା ହେଇଛି। ତେଣୁ ଏ ଗୋଟିଏ ଶାସ୍ତ୍ର ଅର୍ଥଶାସ୍ତ୍ର, ଯେଉଁଥିରେ ରାଜନୀତି ବିଜ୍ଞାନ ଏବଂ ଧନ ସମ୍ପଦ ବା ବ୍ୟବହାରିକ ବାଣିଜ୍ୟ କାରବାର ସବୁ କଥା ନିହିତ ହେଇକି ରହିଛି। ଏଇ ଯେଉଁ 18ଟି ବିଦ୍ୟା ଇଏ ଏବେ ବି ଅଛି, ସେତେବେଳେ ଥିଲା, କିଛି କିଛି ଭାବରେ ଟିକେ ତାର ସ୍ୱରୂପ ବଦଳି ଯାଇଛି। ୟା ନହେଲେ ସେଇ ବିଦ୍ୟା ରହିଛି, ଆମେ ତାକୁ ପ୍ରୟୋଗ କରୁଛୁ ଏବଂ ତାର ଟିକେ ପରିବର୍ତ୍ତନ ଦିଗକୁ ଆମକୁ ନେବାକୁ ପଡ଼ୁଛି। ଯାହା ହେଉ, ଆପଣମାନେ ଅଷ୍ଟାଦଶ ବିଦ୍ୟା ସମ୍ପର୍କରେ କୌଣସି ସନ୍ଦେହ ରଖିବେ ନାହିଁ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଅଷ୍ଟାଦଶ ବିଦ୍ୟା କ'ଣ, ଯାହାକୁ ନଳ ସାଧନ କରିଥିଲେ, ଅନ୍ୟାନ୍ୟ ଋଷିମୁନିମାନେ ମଧ୍ୟ ସାଧନ କରିପାରିଥିଲେ, ଭଗବାନ ସାଧନ କରିଥିଲେ। ତେବେ ଅଷ୍ଟାଦଶ ବିଦ୍ୟା ଭିତରେ ଯେଉଁ ଯେଉଁ କଥା ଗୁଡ଼ାକ ଆସିଲା, ବିଦ୍ୟା ତ ସବୁ, ଶିକ୍ଷା ତ ସବୁ, ସବୁଗୁଡ଼ାକ ଆମେ ପଢ଼ିବା, କିନ୍ତୁ ତା'ର ବିଭାଗୀକରଣ କରାଗଲା, ତାକୁ ବିଭାଜନ କରାଗଲା ତା'ର କର୍ମ ଅନୁସାରେ, ତା'ର କାର୍ଯ୍ୟ ଅନୁସାରେ। ଏକୁ ଯେଉଁ ବିଭାଗୀକରଣ କରାହେଇଛି, ସାର୍ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ଆପଣମାନଙ୍କୁ ବୁଝେଇଦେଲେ ଯେ ଅଷ୍ଟାଦଶ ବିଦ୍ୟା କ'ଣ। ଯାହା ହଉ, ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ନୂଆ ତତ୍ତ୍ୱ, ନୂଆ ଆଲୋଚନା ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।